ଦେଖନ୍ତୁ, ମିଲୁ ଯେଉଁ ମିଲର ମାନେ ଯେଉଁ ଗାଡ଼ି ଦେଉନାହାନ୍ତି, ସେ ବାବଦରେ ଜିଲ୍ଲାପାଳଙ୍କ ସହିତ କାଲି ମୁଁ କଥାବାର୍ତ୍ତା ହେଇଥିଲା। ଆଜି ବି ଗାଡ଼ି ଆସିଛି। ଏ ଯେଉଁ ସମସ୍ୟା ଅଛି, ସମସ୍ୟା ସମାଧାନ ହେଇଯିବ। ମୋହନ ମାଝୀ ବିଜେପି ସରକାର ଆସିଲା ପରେ ଧାନ କିଣା କାରବାର କିଭଳି ଭାବରେ ସ୍ୱଚ୍ଛତାର ସହିତ ହେବ, ଶୃଙ୍ଖଳିତ ଭାବରେ ହେବ, ମୋହନ ମାଝୀ ବିଜେପି ସରକାର ବ୍ୟାପକ ଭାବରେ ବ୍ୟବସ୍ଥା କରିଛନ୍ତି। ସେ ଅନୁଯାୟୀ ଧାନ ଚାଷୀ ଦେବାର 48 ଘଣ୍ଟା ଭିତରେ ଧାନ ଚାଷୀ ତାର ପଇସା ପାଉଛି। ଧାନ କୁଇଣ୍ଟାଲ 3100 ଟଙ୍କା ପାଉଛନ୍ତି ଏବଂ ଧାନ ମଣ୍ଡିରେ ବ୍ୟାପକ ସୁବ୍ୟବସ୍ଥା କରାହେଇଛି। ଆଜି ଆମେ ବୁଲିକି ଦେଖିଲା ପରେ ଏଠି ଦେଖୁଛୁ, ହାଟଡି ବ୍ଲକର ଡହର ମଣ୍ଡି, ସାଲନିଆ, ଉରାଳି ମଣ୍ଡି ବୁଲିକି ଦେଖିଲା ପରେ ଏଠି ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ହେବା ଦରକାର, ଯେଉଁ କୁହାହେଇଥିଲା ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ, ଏଠି ଚାଷୀ ବସିବା ପାଇଁ ବ୍ୟବସ୍ଥା ନାହିଁ, ଝାଡ଼ା ପରିସ୍ରା ଯିବା ପାଇଁ ପାଇଖାନାର ବ୍ୟବସ୍ଥା ନାହିଁ। ଏଠି ଧାନକୁ ଟେଷ୍ଟିଂ କରି ଯେଉଁ ନେବାର ବ୍ୟବସ୍ଥା ପ୍ରାୟତଃ ଆମେ ଦେଖୁଛୁ ସେ ସୁବିଧା ନାହିଁ ଏବଂ ଧାନ ମିଲର୍ସ ମାନଙ୍କର ଯେଉଁ ଗାଡ଼ି ଧାନ ପରିବହନ ପାଇଁ ଦେବା କଥା ଦେଉନାହାନ୍ତି, ଯାହାଫଳରେ କି ଧାନ ଲିଫ୍ଟିଂ ହେଇପାରୁନି, ଯାହାଫଳରେ ଧାନ କିଣା କାରବାରରେ ବି ବାଧା ସୃଷ୍ଟି ହେଉଛି। ଏବଂ ଧାନରେ ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କର କଟନୀ ଛଟନୀ କ'ଣ ହେଉଛି ଅଭିଯୋଗ। ଚାଷୀମାନଙ୍କୁ ଆମେ କହୁଛୁ, ଚାଷୀମାନେ ଲିଖିତ ଭାବରେ ଅଭିଯୋଗ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଧାନ କଟନୀ ଛଟନୀ କରିବେ ବିନା ଟେଷ୍ଟିଂରେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।